ମୋଦି
ଏକ୍ଜାକ୍ଟ।
ବା ଅନ୍ୟ ଯେଉଁମାନଙ୍କୁ ମୋଦିମାନଙ୍କ ନାଁ ନେଇଛି, କେବଳ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ ଏମାନେ ବ୍ୟାକୱାର୍ଡ କ୍ଲାସ୍ ନୁହନ୍ତି ବା ମୋଦି ଗୋଟେ କାଷ୍ଟ ଇଟସେଲ୍ଫ ନୁହେଁ। ଏବଂ ଯଦି ବ୍ୟାକୱାର୍ଡ କ୍ଲାସ୍ ସବୁଠୁ ଭାରତବର୍ଷରେ କିଏ କ୍ଷତି କରିଛନ୍ତି, ତାହେଲେ ଯିଏ କମଣ୍ଡଳ ରାଜନୀତି କରିଛନ୍ତି। ଯେତେବେଳେ ବ୍ୟାକୱାର୍ଡ କ୍ଲାସ୍ର ଉତ୍ଥାନ ହେଇଥିଲା ଭାରତବର୍ଷରେ ମଣ୍ଡଳ କମିଶନ ପରେ, ତାକୁ ଦବାଇବା ପାଇଁ କମଣ୍ଡଳ କରାହେଇଥିଲା। ଏବଂ ଯେଉଁଥିରେ ଉତ୍ତରପ୍ରଦେଶ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ମଣ୍ଡଳ ରାଜର ଯେଉଁ ଉଠିଥିଲା, ତାକୁ ଦବାଇବା ପାଇଁ ସେତେବେଳେ କରାହେଇଥିଲା।
ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ସ୍ପଷ୍ଟ ଭାବେ ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ କଂଗ୍ରେସ ସରକାର ପର୍ଯ୍ୟନ୍ତ, ମନମୋହନ ସିଂଙ୍କ ସରକାର ପର୍ଯ୍ୟନ୍ତ ପଛୁଆ ବର୍ଗଙ୍କ ପ୍ରତି ଅବିଚାର କରିଛି କଂଗ୍ରେସ।
ଶୁଣନ୍ତୁ, ଏଇଟାକୁ ନେଇକି ପଛୁଆ ବର୍ଗ ଯଦି ଦେଖାଯାଏ, ବର୍ତ୍ତମାନ କଂଗ୍ରେସର ସାରା ରାଜ୍ୟରେ ତିନୋଟି ରାଜ୍ୟରେ ସରକାର ଅଛି ବର୍ତ୍ତମାନ ଆଟ୍ the moment. ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତିନିଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଶୋକ ଗେହଲଟ। ସିଏ ଜଣେ ମାଳି ସମ୍ପ୍ରଦାୟର। ଆପଣ ମଧ୍ୟ ମାଳି ସମ୍ପ୍ରଦାୟ ଅତି ପଛୁଆ ବର୍ଗର ଏବଂ ତାଙ୍କ ମାତ୍ର ଜଣେ ଏମଏଲଏ ଅଛନ୍ତି, ସିଏ ହେଲା ଅଶୋକ ଗେହଲଟ, ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ଆଉ ଗୋଟିଏ ରାଜ୍ୟ ତାଙ୍କ ହାତରେ କ୍ଷମତା ଅଛି, ସେ ହେଉଛି ଛତିଶଗଡ଼। ସେଠି ମଧ୍ୟ ଜଣେ ବ୍ୟାକକ୍ଲାସ୍ ଭୂପେଶ ସିଂ ବାଘେଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଭୂପେଶ ସିଂ ବାଘେଲା।
ମତେ କୁହନ୍ତୁ, ବିଜେପି ହାତରେ ଏତେ ଗୁଡ଼ିଏ ରାଜ୍ୟରେ ଶାସନ ଅଛି, ବର୍ତ୍ତମାନ କେତେ ରାଜ୍ୟରେ ସେ ପଛୁଆ ବର୍ଗର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି? ଆସାମରେ କାହାକୁ କରିଛନ୍ତି? ଉତ୍ତରପ୍ରଦେଶରେ କାହାକୁ କରିଛନ୍ତି? ହରିୟାଣାରେ କାହାକୁ କରିଛନ୍ତି? ଦେଖନ୍ତୁ କୋଉଠି କରିଛନ୍ତି, ଇଭେନ୍ କର୍ଣ୍ଣାଟକରେ କାହାକୁ କରିଛନ୍ତି। ତେଣୁ ଏମାନେ ପଛୁଆ ବର୍ଗ ପ୍ରତି କୌଣସି ପଛୁଆ ବର୍ଗକୁ ଦେଶର କ୍ଷମତା ଦେବେ, ହସ୍ତାନ୍ତର କରିବେ, ଏ କଥା ବିଜେପି କେବେ ଚିନ୍ତା କରିନାହିଁ। ତାଙ୍କ ଭୋଟ ପାଇଁ ଚେଷ୍ଟା କରୁଛି, କିନ୍ତୁ କେବେ ତାଙ୍କୁ ଦବା, ମୁଁ କହିଲି ପରା, ତାଙ୍କରି ଯେତେବେଳେ ଉତ୍ଥାନ ହେଉଥିଲା ପଛୁଆ ବର୍ଗର ମଣ୍ଡଳ କମିଶନ ରିପୋର୍ଟ ପରେ ତାଙ୍କୁ ଦବାଇବା ପାଇଁ ମଣ୍ଡଳ ରାଜନୀତି କରାଗଲା।
କିନ୍ତୁ ବିଜେପି ସ୍ପଷ୍ଟ ଭାବେ କହୁଛି ଯେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ପରେ ଏବଂ ତାଙ୍କ ସଭ୍ୟପଦ ରଦ୍ଦ ହେବା ପରେ ଗୋଟେ ପ୍ରକାର କଂଗ୍ରେସ ଫିନିଶ।
କଂଗ୍ରେସର ଏଇଟା ମୁଁ ତ କଂଗ୍ରେସ ଫିନିଶ କ'ଣ, ଅସଲ କଥା ହେଉଛି ତାଙ୍କର ଏତେ ବଡ଼ ଭୁଲ ସେ କରିବେ ବୋଲି ମୋର ଜାଣନ୍ତି। ସିଏ ଯଦି କଂଗ୍ରେସକୁ ଗୋଟେ ନୂଆ ନୂଆ ଜୀବନ ପାଇଁ ସମସ୍ତ ସୁଯୋଗ ବର୍ତ୍ତମାନ ଦେଇଦେଇଛନ୍ତି, ଏକଦମ ନୂଆ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ନିଜେ ବର୍ତ୍ତମାନ ଜାଣିଛନ୍ତି ଯେ ଅପିଲରେ ଯାଇକି ଯେ ଯିବା କଥା, ସେ ଅପିଲ ପାଇଁ ବିଶେଷ ଆଗ୍ରହୀ। ସେ କହନ୍ତି, ମୁଁ କ୍ଷମତା ପାର୍ଲାମେଣ୍ଟରେ ରହିଲି କି ନ ରହିଲି ମୋ ପାଇଁ ବଡ଼ କଥା ନୁହେଁ। ମୁଁ ବଡ଼ କଥା ମୋ ପାଇଁ ହେଉଛି ଯେଉଁ ଆଦାନୀ ସମ୍ପର୍କରେ, ଯେଉଁ ଆଦାନୀ ଯେଉଁ ଭାରତବର୍ଷରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଛି, ଭାରତବର୍ଷର ସମ୍ପତ୍ତିକି ନେଇକି ଏୟାରପୋର୍ଟଠୁ ପୋର୍ଟଠୁ ନେଇକି ଖଣିଠୁ ନେଇକି କୋଇଲାଠୁ ନେଇକି ଏନର୍ଜିଠୁ ନେଇକି ସବୁ ସମ୍ପତ୍ତିକି ମାଡ଼ି ବସୁଛି ଏବଂ ତାଙ୍କୁ ଏଇ ସୁବିଧା ଯିଏ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସଂକ୍ରାନ୍ତରେ ମୁଁ ଯେଉଁ ପ୍ରଶ୍ନ କରିଛି ତାର ଉତ୍ତର ଦିଅନ୍ତୁ। ଏବଂ ଗତକାଲି ମଧ୍ୟ ସେ କହିଛନ୍ତି 20,000 କୋଟି ଟଙ୍କା ଯେଉଁ କହିଛନ୍ତି, ଏ 20,000 କୋଟି ଟଙ୍କା ଆଦାନୀ ଆକାଉଣ୍ଟକୁ ଆସିଲା କୋଉଠୁ? ସେଲ୍ କମ୍ପାନୀ ଜରିଆରେ। କାହା ପଇସା ସିଏ? ତା ତ ଉତ୍ତର ଦେଉନାହାନ୍ତି। ସେ ଉତ୍ତର ନ ଦେଇ ଏ ବ୍ୟାକୱାର୍ଡ କ୍ଲାସ୍ କଥା କହିବାର କୌଣସି ଅର୍ଥ ହିଁ ଅଛି? ଯଦି ବ୍ୟାକୱାର୍ଡ କ୍ଲାସ୍ କଥା ଅର୍ଥ କୁହାଯାଏ, ବ୍ୟାକୱାର୍ଡ କ୍ଲାସ୍ ରାଜନୀତିକି ଯଦି ଭାରତବର୍ଷରେ କିଏ ଶେଷ କରିଛି, ମାନେ ଯେତେବେଳେ ବ୍ୟାକୱାର୍ଡ କ୍ଲାସ୍ ପ୍ରକୃତ ଉତ୍ଥାନ ହେଉଥିଲା, ସେଥିରେ ତାଙ୍କର ଗୋଟେ ଭୂମିକା ଅଛି। ତେଣୁ ସେ କଥା ନୁହେଁ, କଥା ହେଉଛି ଆଦାନୀ ପ୍ରକରଣ ନେଇକି ଯେଉଁ ପ୍ରଶ୍ନ ଆସିଛି, ସେ ପ୍ରଶ୍ନକୁ ଦବାଇବା ପାଇଁ ଏତେ କଥା ହେଇଛି, ସେଇଥିରେ ଜଜମେଣ୍ଟ ଆସିଛି, ସେଇଥିରେ ସଭ୍ୟପଦ ଯାଇଛି। କିନ୍ତୁ ଇଏ ଠିକ୍ ବିପରୀତ ଫଳ ଦେବାକୁ ଯାଉଛି। କାରଣ ଏଇ ଗୋଟିଏ ଘଟଣା ଯେଉଁମାନେ ବିରୋଧୀ ଦଳମାନେ, ଅଣବିଜେପି ବିରୋଧୀ ଦଳମାନେ ଏକଜୁଟ ହେଇପାରୁନଥିଲେ, ସେମାନଙ୍କୁ ଏକଜୁଟ କରିବାର ଗୋଟେ ସହାୟକ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ଲୋକତନ୍ତ୍ର ପ୍ରତି ଏହା ବଡ଼ ଆକ୍ରମଣ ବୋଲି କହି ତାଙ୍କର ସମସ୍ତ ପ୍ରକାର ଅଭିଯୋଗ ଆଣିଛନ୍ତି।
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ କଂଗ୍ରେସ ବ୍ୟାକଫୁଟରେ ନାହିଁ, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି ଆଦାନୀ ପ୍ରସଙ୍ଗରେ।
ହଁ, ଏକଦମ ବିଲକୁଲ। ବର୍ତ୍ତମାନ ଯଦି ଉତ୍ତର ଦେବ କାହାକୁ ଦେବ? ଏଇଟା ରାହୁଲ ପ୍ରଶ୍ନ ନୁହଁ। ବର୍ତ୍ତମାନ ଏଠି ରାହୁଲଙ୍କ ପ୍ରଶ୍ନ, କଂଗ୍ରେସ ଆସିବ କି ନାହିଁ ସେଟା ବଡ଼ କଥା ନୁହଁ। ଯେଉଁ ପ୍ରସଙ୍ଗ ଉଠିଛି ଏଇଟା ଠିକ୍ ବୋଫୋର୍ସ ଅଧା ଭଳି, ଯେ ବୋଫୋର୍ସଠୁ ଆହୁରି ଭୟଙ୍କର ଅଧା, ଯେ ବୋଫୋର୍ସ ପ୍ରସଙ୍ଗ ଯେଉଁ ଭାବରେ ରାଜୀବ ଗାନ୍ଧୀଙ୍କର ପାର୍ଲାମେଣ୍ଟରେ 400 କେତେ ସଦସ୍ୟ ଥିଲେ ଲୋକସଭାରେ, ମନେ ରଖିଥାନ୍ତୁ, କିନ୍ତୁ ବୋଫୋର୍ସ ପ୍ରସଙ୍ଗ ଯେପରି ଭାବରେ ରାଜୀବ ଗାନ୍ଧୀକି ପୁରା ବ୍ୟାକଫୁଟକୁ ନେଇଗଲା ଏବଂ କଂଗ୍ରେସ 1989 ମସିହାରେ ହାରିଗଲା, ସେଇ ପ୍ରକାର ଏଇ ଆଦାନୀ ବ୍ୟାପାର ସେଇ ପ୍ରକାର ହେଇଛି। କାରଣ ଆଦାନୀ କ'ଣ ନେଇଛି? କାରଣ ଆଦାନୀ କ'ଣ ନେଉଛି? ଦେଶର ସମସ୍ତ ସରକାରୀ ଉଦ୍ୟୋଗ ତା ହାତକୁ ଯାଉଛି, ଯେଉଁ ସରକାରୀ ଉଦ୍ଦେଶ୍ୟରେ ସେଇ ଦଳିତ, ପଛୁଆ ବର୍ଗ, ଆଦିବାସୀ ମାନଙ୍କର ଚାକିରି ସୁରକ୍ଷିତ ଥିଲା।
ଯେଉଁଠି ଚାକିରି ସେମାନଙ୍କ ହେଇପାରୁଥିଲା, ସେ ଚାକିରି ଗଲା କେଉଁଠି? ବର୍ତ୍ତମାନ ଚାକିରି ଯାଉଛି ଆଦାନୀ ପାଖକୁ। କିନ୍ତୁ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଛୋଟ ଶିଳ୍ପପତି, ଆଙ୍କ ପାଇଁ କିଛି ସୁବିଧା ହେଉନି। ଯେଉଁଠି ଚାକିରି ସୃଷ୍ଟି ହେବ, ବେକାରୀ ବଢ଼ୁଛି। ଏବଂ ବେକାରୀ ବଢ଼ିବା ପାଇଁ ଏଇ ଯେଉଁ ପ୍ରକରଣ, ଏଇ ଯେଉଁ ବିଦ୍ୟା ଚାଲିଛି, ଅର୍ଥନୈତିକ ବିଦ୍ୟା, ଯେଉଁଥିରେ ଆଦାନୀ ପ୍ରମୁଖ ଭୂମିକାରେ ରହିଛନ୍ତି, ନରେନ୍ଦ୍ର ମୋଦି ପ୍ରମୁଖ, ସେଇଆ ମୁଖ୍ୟତଃ ଦାୟୀ। ଏଇ କଥା ତ ଲୋକ ବୁଝିବେ। ଏଇ କଥା ଯଦି ଲୋକ ବୁଝିଗଲେ, ଠିକ୍ ବୋଫର୍ସ ଭଳିଆ ଇଏ ଗୋଟିଏ ଅଧା ଭାରତବର୍ଷରେ ସୃଷ୍ଟି ହେବ।